ବହୁତ ସମୟରେ ଆମେ କ୍ଲିନିକରେ ଖାଲି ତ ଲୋକଙ୍କୁ ମେଡ଼ିସିନ ଦେଉନା ଯେଉଁ ରୋଗୀମାନେ। ମୋର ଏଇଟା ହବି ଯେ ମୁଁ ଟିକେ ବି ଫୁର୍ସତ ପାଇଲେ, ଟିକେ ବି ସମୟ ପାଇଲେ, କାରଣ ରୋଗର ପ୍ରକୃତ କାରଣ ହେଉଛି ମାଇଣ୍ଡ ବହୁତ କେସ୍ରେ। ତେଣୁ ସେଥିପାଇଁ ବେଳେବେଳେ ଆମକୁ ଷ୍ଟଡି କରିବାକୁ ପଡ଼େ, ଲୋକଙ୍କ ସହିତ ଟିକେ ଇଣ୍ଟିମେଟ୍ ହେବାକୁ ପଡ଼େ, ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ଥାଏ, କାରଣ ସେଟା ଆମର ମେଡ଼ିସିନ ସିଲେକ୍ସନରେ ସାହାଯ୍ୟ କରେ। ମୁଁ ଦେଖିଛି, ଗୋଟେ କହୁଛି ଆଜି କଥା, ସେଟା ହେଉଛି ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍। ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ମାନେ ବହୁତ ଜାଗାରେ ପାରିବାରିକ ବିଶୃଙ୍ଖଳା ଯୋଗୁଁ ଶାଶୁ କିମ୍ବା ଶ୍ୱଶୁର ତାଙ୍କର ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ବଢ଼ି ଯାଉଥାଏ, ମେଡ଼ିସିନ ଖାଇଲା ପରେ ବି କମୁନଥାଏ। ମାନସିକ ଅଶାନ୍ତି ଯୋଗୁଁ ଜଏଣ୍ଟସ୍ ପେନ୍ ବି ବାହାରେ, ଗ୍ୟାସ୍ ବି ବାହାରେ, କିମ୍ବା ବୋହୂ ବା ଛୋଟ ପିଲାମାନଙ୍କର ତାଙ୍କର ବି ଛୋଟ ଛୋଟ ସମସ୍ୟା ସବୁ ବାହାରେ ବା ତାଙ୍କ ରୋଗ ଠିକ୍ ହୁଏନି ସହଜରେ। ତ ଗୋଟେ ଏଜ୍ ଗ୍ୟାପ୍ ବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗ୍ୟାପ୍ ବା ଗୋଟେ ଜେନେରେସନ୍ ଗ୍ୟାପ୍ ଆମେ ତାକୁ କହିବା। ଯେମିତିକି ଗୋଟେ ଛୋଟ ପିଲାଟେ, ତାର ମାଇଣ୍ଡ ଯାହା ରହିବ, ସେ ଚୁଙ୍ଗ ଚୁଙ୍ଗ ହେବ, ବୁଲିବ, ଏପଟ ସେପଟ ହେବ, ରେଷ୍ଟଲେସ୍ ହେବ, କବାଟ ଖୋଲିବ ପକେଇବ, ଜିନିଷ ଭାଙ୍ଗିବ, ପଦାକୁ ପଳାଉଥିବ, ଘର ଭିତରକୁ ପଳେଇ ଆସୁଥିବ। ଆମ ଘରେ ଯିଏ ବୋହୂ ହେଇକି ଆସିଛନ୍ତି, 24 ବର୍ଷ, 25 ବର୍ଷ ବା 30 ବର୍ଷ ଭିତରେ ଯେଉଁ ଝିଅଟି, ସେ ବୟସର ତାର ମାଇଣ୍ଡର ଷ୍ଟାଟସ୍ କ'ଣ? ନୂଆ ନୂଆ ସ୍ୱପ୍ନ, ବିଭିନ୍ନ ପ୍ରକାରର ଚିନ୍ତାଧାରା, ତା ଜୀବନକୁ ସିଏ ଗୋଟେ ବଞ୍ଚିବା ପାଇଁ ଅଲଗା ପ୍ରକାର ଚାହୁଁଥିବ, କେତେ ସ୍ୱପ୍ନ ଦେଖିକି ସେ ଆସିଥିବ। ସ୍ୱାମୀ ସହିତ ଟିକେ ପର୍ସନାଲ ସମୟ ସ୍ପେଣ୍ଡ କରିବାକୁ ଚାହୁଁଥିବ, ମନ ଖୋଲି କଥା କହିବା ପାଇଁ ଚାହୁଁଥିବ, ବେଳେବେଳେ ଯାଇକି ଟିକେ ବୁଲାବୁଲି କରିବା ପାଇଁ ମାର୍କେଟରେ, କୁଆଡ଼େ ଟିକେ ବାହାରକୁ ଯିବା ପାଇଁ ଆଉଟିଂରେ, କେଉଁଠି ଟିକେ ହୋଟେଲରେ ଯାଇକି ଖାଇବା ପାଇଁ ଇଚ୍ଛା ବି ଥିବ। କିନ୍ତୁ ଘରର ଶାଶୁ ଶ୍ୱଶୁର ଯେଉଁମାନେ କି ସେ ସମୟକୁ ଅତିକ୍ରମ କରିକି ଆସି ସାରିଲେଣି, ବର୍ତ୍ତମାନ ବୃଦ୍ଧାବସ୍ଥା ହଉ ବା ଆଫ୍ଟର 50s ହଉ ପହଞ୍ଚି ସାରିଲେଣି, ସେମାନେ ସେ ପ୍ରକାର ଜୀବନକୁ ବଞ୍ଚି ସାରିଛନ୍ତି କିମ୍ବା ସେତେବେଳେ ସେ ଥଟ୍ସ ତାଙ୍କ ମୁଣ୍ଡରେ ନଥିଲା, ସେମାନେ ବଞ୍ଚି ନାହାନ୍ତି। ତ ବର୍ତ୍ତମାନ ତାଙ୍କ ମାଇଣ୍ଡ ଗୋଟେ ଅଲଗା ଟାଇପ୍ର। ସେମାନେ ବର୍ତ୍ତମାନ ଶାଶୁ ଶ୍ୱଶୁର ହେଇସାରିଲେଣି, ସେମାନଙ୍କର ବର୍ତ୍ତମାନ ପୁଅ ବୋହୂ ଏବଂ ସେମାନେ ଗୋଟେ ସ୍ପିରିଚୁଆଲ ଲାଇଫ୍ ବଞ୍ଚିବାକୁ ଚାହୁଁଥିବେ ବା ସେମାନେ ସେବା ପାଇବାକୁ ଚାହୁଁଥିବେ। ସେମାନେ ସବୁବେଳେ ତାଙ୍କ ନଜରରେ ବୋହୂକୁ ଦେଖିବାକୁ ଚାହୁଁଥିବେ। ସେମାନେ ଚାହୁଁଥିବେ ଆମେ କିଛି ନ କହୁ, ବୋହୂ ସବୁ କଥା ବୁଝିଯାଉ, ଆମକୁ ଆସିକି ପଚାରୁ, ଆମକୁ ସେବା କରୁ। ବହୁତ କେସ୍ରେ ମୁଁ ଦେଖିଛି ଏଇ ପ୍ରକାର ହୁଏ। ଏମିତି ରେୟାର କେସ୍ ଅଛି ଯୋଉଠିକି ଶାଶୁ ବୋହୂ ଫ୍ରେଣ୍ଡସିପ୍ ମୁଁ ଦେଖିଛି ରେୟାରଲି, ଯୋଉଟାକି ନିହାତି ଆବଶ୍ୟକ ବର୍ତ୍ତମାନ, କିନ୍ତୁ ରେୟାରଲି, ବହୁତ ଦୁଃଖର ବିଷୟ ଯେ ରେୟାରଲି ମୁଁ ତାକୁ ଦେଖିଛି। ବହୁତ ଜାଗାରେ ଶାଶୁ ବୋହୂ ଉପରେ ତା ପଣିଆ ଆଉ ବୋହୂର ଶାଶୁ ଉପରେ ବି ତା ପଣିଆ ଦେଖାଉଥାନ୍ତି। ସେଇଥିପାଇଁ ଯେତେକ ପାରିବାରିକ ଅଶାନ୍ତି, ଆଉ ସେଇଥିପାଇଁ ବହୁତ ଜାଗାରେ ମୁଁ ଦେଖିଛି ପୁଅ ବୋହୂ ବାପା ମାଙ୍କ ଠାରୁ ଅଲଗା ରହୁଥାନ୍ତି, କାରଣ ମାଇଣ୍ଡ ମ୍ୟାଚ୍ କରୁନି। ଗୋଟେ ସିମ୍ପଲ କଥା ହେଉଛି, ଯଦି ମୁଁ ମୋ ବୟସରେ ନ ରହିକି ମୁଁ ତାଙ୍କ ଲେବୁଲକୁ ଟିକେ ଓହ୍ଲେଇ ପଡ଼ିବି ଏବଂ ପୁଅ ବୋହୂ ମଧ୍ୟ ତାଙ୍କର ଏଜ୍ ଭିତରେ ରୁହନ୍ତୁ, କିନ୍ତୁ ତଥାପି ଟିକେ ବାପା ମା ବା ଶାଶୁ ଶ୍ୱଶୁରଙ୍କ ଏଜ୍କୁ ଯାଇକି ତାଙ୍କର ଫିଲିଙ୍ଗସ୍, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଭିତରେ କ'ଣ ଇଚ୍ଛା ଥିବ ସେଟାକୁ ଟିକେ ବୁଝିବେ। ଦି ଜଣ ଟିକେ, ଜଣେ ଟିକେ ଖସିଲେ ଆଉ ଜଣେ ଟିକେ ଉପରକୁ ଉଠିବ, ଯଦି ଆସିବେ ତାହେଲେ ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଗ୍ୟାପ୍ ହେଇକି ଏତେ ସାରା ସମସ୍ୟା ହେଇଯାଉଛି, ସେ ସମସ୍ୟାଟା ଟିକେ ନିଶ୍ଚିତ ଭାବରେ କମିଯିବ। ମୁଁ ସବୁ କଥା ଏବେ କହୁନି ଭିଡ଼ିଓରେ ଖୋଲିକି, କିନ୍ତୁ ବହୁତ କେସ୍ରେ ଯେଉଁଠି ମୁଁ ସୁରାଗ ପାଏ ଏଇ ଯୋଗୁଁ ତାଙ୍କର ଡିଜିଜ୍ କ୍ରିଏଟ୍ ହେଉଛି ବା ଡିଜିଜ୍ କମୁନି, ସେଠି ମୁଁ ମେଡ଼ିସିନ ତ ସେଇ ହିସାବରେ ଦିଏ, ତା ସାଙ୍ଗରେ ମୁଁ ଚେଷ୍ଟା କରେ ସବୁବେଳେ ତାଙ୍କୁ କାଉନସିଲିଂ କରିବା ପାଇଁ ବା ଏଇ ପ୍ରକାର କିଛି ଜିନିଷ ତାଙ୍କୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଉଦାହରଣ ଦେଇକି, ଯାହାଫଳରେ ଆଟଲିଷ୍ଟ ଗୋଟେ ଅଶାନ୍ତ ପରିବାର ଶାନ୍ତ ହେଇଯିବ, ପରିବାରଟି ସୁଖ ଶାନ୍ତିମୟ ହୋଇଉଠିବ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? କିଛି ତ ଶିଖିବାକୁ ଥିବ ଆ ଭିତରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କିଛି ତ କମେଣ୍ଟସରେ ଲେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।